କୁହୁକ ଖାଦ୍ୟ। ଗୋଟିଏ ସହରରେ ଭୋଲେରାମ ନାମକ ଜଣେ ସେଠ ଥିଲେ, ଯିଏକି ଜଣେ ବହୁତ ପରିଶ୍ରମୀ ଓ ବିଶ୍ୱସନୀୟ ଥିଲେ। ତାଙ୍କ ସ୍ତ୍ରୀ ବହୁତ ଦିନ ପୂର୍ବରୁ ହିଁ ଦୁଇ ଛୁଆ ଅନୁପ ଓ ଗୁଡ୍ଡୁକୁ ଛାଡ଼ି ଚାଲି ଯାଇଥିଲେ। ଆଖପାଖର ଲୋକମାନେ ବହୁତ ବୁଝେଇଲେ, ସେଠ ଆଜ୍ଞା, ଜୀବନ ବହୁତ ବଡ଼ ଅଟେ, ନିଜ ପାଇଁ ନ ହଉ ପଛେ ଛୁଆଙ୍କ ପାଇଁ ଦ୍ୱିତୀୟ ବିବାହ କରିନିଅନ୍ତୁ। କମ୍ ହେଉ ପଛକେ ଛୁଆମାନଙ୍କର ଦେଖାଶୁଣା ତ ହେଇପାରିବ। ଆରେ ଭାଇ, ସେମାନଙ୍କ ଭାଗ୍ୟରେ ମାର ଭଲ ପାଇବା ଯଦି ଥିବ ନା, ମୋ ସ୍ତ୍ରୀ ମତେ ଏତେ ଜଲ୍ଦି ତାଙ୍କୁ ଛାଡ଼ିକି ଯାଇନଥାନ୍ତା। ଭୋଲେରାମ ଖୁସି ଖୁସି ନିଜ ପିଲାଙ୍କର ପାଳନ ପୋଷଣ କରନ୍ତି। କଞ୍ଚା ସିଝା ଯାହା ବି ହୁଏ ବନାନ୍ତି, ନିଜେ ଖାଆନ୍ତି ଓ ପିଲାମାନଙ୍କୁ ବି ଖୁଆନ୍ତି। ପିଲାମାନେ ସେଇଠି ଖାଇକି ବଡ଼ ହୋଇଥିଲେ। ଦୁଇ ଜଣ ପାଠ ପଢ଼ି ଚାକିରି ବି କରିଦେଇଥିଲେ। ଭଲ ଖାଇବା ପାଇଁ ତିନି ଜଣଙ୍କର ବହୁତ ଇଚ୍ଛା ହୁଏ। ଅନୁପ ଆଉ ଗୁଡ୍ଡୁ ବାପାଙ୍କର ସେବା କରନ୍ତି। ଯେବେଠୁ ପିଲାମାନେ ଚାକିରି କଲେଣି, ସେବେଠୁ ସେମାନେ ଗୋଟିଏ ଖାଇବା ବନେଇବା ପାଇଁ ବୁଢ଼ୀ ମା ରଖିଥିଲେ। ତାହା ସତ୍ତ୍ୱେ ବି ସେମାନଙ୍କୁ ଖାଇବାର ଆନନ୍ଦ ମିଳେ ନାହିଁ। ଆରେ ପୁଅ ଅନୁପ, ଗୋଟିଏ ଭଲ ପ୍ରସ୍ତାବ ଆସିଛି। ଝିଅଟା ନା ମୋହନ କାକାଙ୍କର ଚିହ୍ନା ପରିଚୟ ଅଟେ, ପଢ଼ାପଢ଼ି କରିଛି, ଭଲ ସଂସ୍କାରୀ ଝିଅଟେ ବି। ଆରେ ଯଦି କହିବୁ ତାହେଲେ ବାହାଘର ପକ୍କା କରିଦେବି। ସବୁଠୁ ବଡ଼ କଥା ହେଲା, ଯଦି ସେ ଖାଇବା ବନେଇଦବ ନା, ତାହେଲେ ପୁରା ପରିବାରକୁ ଦୁଇ ସମୟର ରୁଟି ଭଲରେ ମିଳିପାରିବ। ସେ କାମ ବାଲିର ଖାଇବା ବିଲକୁଲ ବି ଭଲ ଲାଗୁନି। ବାପା, ଯେମିତି ଆପଣଙ୍କର ଇଚ୍ଛା, ମୋର କୌଣସି ଅଭିଯୋଗ ନାହିଁ। ଭୋଲେନାଥ ଦିନେ ପୁଅଙ୍କ ସହିତ ଝିଅ ଘରକୁ ଗଲେ। ଭଲ ଖାଦ୍ୟ ପାଇଁ କେତେ ଦିନଠୁ ଅନେଇ ବସିଥିଲେ। ଖୁବ୍ ପେଟ ଭରିକି ଖାଇଲେ। ଖାଇବା କଣ ଆପଣଙ୍କ ଝିଅ ବନେଇଛି? ଆଜ୍ଞା ହଁ। ତିନି ଜଣଙ୍କର ମନ ଭରିଗଲା। କିଛି ଦିନ ପରେ ତାର ବାହାଘର ମାଧୁରୀ ସହିତ ହେଇଗଲା। ଯେତେବେଳେ ସେ ଘରକୁ ଆସିଲା ତ ଅନୁପ କହିଲା, ମୁଁ ତ ତମକୁ ପ୍ରଥମ ଥର ଦେଖିକି ଭାବି ନେଇଥିଲି କି ଏତେ ସୁନ୍ଦର ଝିଅକୁ ପାଇକି ତ ମୋ ଭାଗ୍ୟ ହିଁ ଖୋଲିଗଲା। ଆଉ ତା ଉପରେ ଯେତେବେଳେ ତମର ହାତ ତିଆରି ଖାଇବା ଖାଇଲି, ଏମିତି ମନ ହଉଥିଲା କି ଏବେ ହିଁ ତମକୁ ବାହା ହେଇକି ତମକୁ ନେଇକି ପଳେଇବି। ମାଧୁରୀ ଟିକେ ଆଶ୍ଚର୍ଯ୍ୟ ହୋଇ ତାଙ୍କ ଆଡ଼କୁ ଦେଖିଲା। ମୁଁ କେବେ ଖାଇବା ବନେଇଥିଲି? ଆରେ, ଆମେ ଯୋଉଦିନ ତମ ଘରକୁ ଯାଇଥିଲୁ ସେଦିନ ତମେ ହିଁ ତ ଖାଇବା ବନେଇଥିଲ ନା? ତମକୁ କିଏ କହିଲା? ମୁଁ ତ କେବେ ଖାଇବା ବନେଇ ହିଁ ନାହିଁ। ମା କହୁଥିଲା କି ଶାଶୁ ଘରକୁ ଯାଇକି ଖାଇବା ବନେଇବୁ, ଏଇଠି କେବଳ ନିଜର ପାଠ ଉପରେ ଧ୍ୟାନ ଦେ। ତମ ବାପା କହୁଥିଲେ କି ତମେ ହିଁ ଖାଇବା ବନେଇଛ। ଦେଖ, ଭଲ ପ୍ରସ୍ତାବ ପାଇଁ ବାହାଘର ସମୟରେ ଅଳ୍ପ କିଛି ଭୁଲ ଭାଲ କୁହନ୍ତି, ସବୁ ମା ବାପା କହନ୍ତି। ହେଲେ ତମେ ଯଦି ମତେ ପଚାରିଥାନ୍ତ ତାହେଲେ ମୁଁ ସବୁ ସତ ସତ କହିଦେଇଥାନ୍ତି। ଆରେ ତମେ କାନ୍ଦିବା ବନ୍ଦ କର। ଆମେ ତ ପିଲାବେଳୁ ଭଲ ଖାଇବା ପାଇଁ ଅନେଇ ବସିଛୁ। ଏଇଥିପାଇଁ ଭାବୁଥିଲୁ କି ତମେ ଆସିଲା ପରେ ଆମେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଦ୍ୟର ମଜା ନେଇପାରିବୁ। କିଛି କଥା ନାହିଁ, ତମେ ଚିନ୍ତା କରନି। ହେଲେ ମୁଁ ବହୁତ ଲଜ୍ଜିତ ଅଛି। ମୁଁ କେବେ ବି ହେଲେ ଖାଇବା ବନେଇବା ଶିଖି ହିଁ ନାହିଁ। ମା ବାପା ଚାହୁଁଥିଲେ କି ମୁଁ ପାଠ ପଢିକି ଚାକିରି କରିବି। ହଉ ଛାଡ଼ ସେ କଥାକୁ, ଆମେ ଆମ ନୂଆ ଜୀବନର ଆରମ୍ଭ ମିଠାରୁ ହିଁ ଆରମ୍ଭ କରିବା। ଅନୁପ ଗୋଟିଏ ମିଠା ଡବାର ଲଡୁ ଉଠେଇକି ମାଧୁରୀ ମୁହଁରେ ଦେଇଦେଲା। ଦୁଇ ଜଣ ହସି ପକାଇଲେ। ପରଦିନ ସକାଳୁ ସକାଳୁ ଭୋଲେରାମ ଆଉ ଗୁଡ୍ଡୁ କିଛି ଭଲ ଖାଇବା ଆଶାରେ ବସି ପଡ଼ିଲେ। ହେଲେ ରୋଷେଇ ଘରେ ବୁଢ଼ୀ ମାଙ୍କୁ ଦେଖିକି, ଭାଉଜ କୋଉଠି ଅଛନ୍ତି? ବହୁତ ଭୋକ ଲାଗୁଛି, କିଛି ଖାଇବାକୁ ଦିଅନ୍ତୁ। ମାଧୁରୀ ନିଜ କକ୍ଷ ଭିତରୁ ଦୌଡ଼ିକି ଆସିଲା। ସିଏ ଦେଖିଲା କି ମା ଅଟା ଦଳି ସାରିଥିଲେ ଆଉ ପରିବା କାଟିକି ବସେଇ ଦେଇଥିଲେ, ପୁଣି ପରଟା ସେକିବାକୁ ଲାଗିଲେ। ସେ ଚୁପଚାପ ଗୋଟିଏ କୋଣରେ ଛିଡ଼ା ହୋଇକି ସବୁ ଦେଖୁଥିଲା। ମା, ତମେ ଯାଅ ନା, ମୁଁ ପରଟା ସେକି ଦଉଛି, ତମେ ଚା ବନେଇ ଦିଅ। ଆରେ ତମେ କେତେବେଳେ ରୋଷେଇ ଘରକୁ ଆସିଲ? ଦିଅ, ମୁଁ କିଛି ସାହାଯ୍ୟ କରିଦଉଛି। ତମେ ସମସ୍ତଙ୍କ ସହିତ ବସିକି ଖାଅ, ମୁଁ ପରଟା ସେକିକି ଦଉଛି। ଗୋଟେ ଦୁଇଟା ପରଟା ଚଳିଗଲା। ଯେତେବେଳେ ସମସ୍ତେ ଖାଇବାକୁ ବସିଲେ ତ ଅନୁପ ବଡ଼ ମୁହଁ କରି କହିଲା, ୟାଠୁ ଭଲ ପରଟା ତ ମା ହିଁ ବନେଇ ଦିଅନ୍ତି। ଭୋଲେରାମ ଅନୁପକୁ ଗାଳି ଦେଲେ ଆଉ ନିଜ ପକେଟରୁ ଗୋଟେ ସୁନାର ମୁଦି ବାହାର କରିକି ବୋହୂକୁ ଭେଟି ରୂପରେ ଦେଇଦେଲେ। ବାପା, ମୁଁ ଏ ଭେଟିଟି ସେଦିନ ନେବି ଯୋଉଦିନ ମୁଁ ଆପଣମାନଙ୍କୁ ପୁରା ଭଲରେ ରୋଷେଇ କରିକି ଦେଇପାରିବି। ଆଜି ମତେ କ୍ଷମା କରିଦିଅନ୍ତୁ, ମୁଁ ସେଇଦିନ ହିଁ ତମଠୁ ମାଗିକି ନେଇଯିବି। ଏଇଟା ଆପଣଙ୍କ ପାଖରେ ମୋର ମୂଲ୍ୟବାନ ଜିନିଷ ବୋଲି ଭାବିକି ରଖନ୍ତୁ। ମାଧୁରୀ ଘରର ସବୁ କାମ ଧୀରେ ଧୀରେ ଶିଖିନେଲା। କିଛି ମାସ ପରେ ବୁଢ଼ୀ ମା ରୋଗଗ୍ରସ୍ତରେ ପଡ଼ିଗଲେ ଆଉ ସିଏ ଛୁଟି ନେଇଗଲେ। ସବୁ ଖାଇବା ମାଧୁରୀକୁ ହିଁ ବନେଇବାକୁ ପଡୁଥିଲା। ଅନୁପ ଯେତେବେଳେ ଅଫିସରୁ ଆସିକି ଖାଇବା ପାଇଁ ବସିଲା ତ ମାଧୁରୀ କହିଲା, ଖାଇବା ଠିକ୍ ହେଇଛି ନା?
ଡାଲି ଆଉ ତରକାରୀ ଦୁଇଟା ଯାକରେ ଲୁଣ ବେଶୀ ହେଇଯାଇଛି। ଗୋଟିଏ ଚାମଚ ଖାଇକି ହିଁ ସେ ଖାଇବା ଫିଙ୍ଗିଦେଲା ଆଉ କହିଲା, ପୁରା ଦିନ ମୁଁ ଅଫିସରେ ଖଟି ଖଟି ଆସିବି ଆଉ ରାତିରେ ଆସିକି ତମେ କଣ ଭାବୁଛ ଏ ଗନ୍ଧିଆ ଖାଇବା ମୁଁ ଖାଇବି? ଆଉ କିଛି କହିବେନି ତମକୁ? ଆଚ୍ଛା ହଉ ରୁହ, ମୁଁ ଜଲ୍ଦି ଆଉ କିଛି ବନେଇ ଦଉଛି। ହେଲେ ଅନୁପ ରାଗରେ ଗୋଡ଼ ଛାଟି ଛାଟି ସେଠାରୁ ପଳେଇଗଲା। ଯେତେବେଳେ ସେ କକ୍ଷ ଭିତରକୁ ଗଲା ତ ଅନୁପ ମୁହଁ ଢାଙ୍କିକି ଶୋଇ ପଡ଼ିଥିଲା। ମାଧୁରୀ ବି କାନ୍ଦି କାନ୍ଦି ଶୋଇପଡ଼ିଲା। ସକାଳୁ ଉଠିକି ଅନୁପ ତା ସହିତ କଥା ନ ହୋଇ ଅଫିସକୁ ପଳେଇଲା। ଏତେ ରାଗିବାର କଣ ଦରକାର ଯେ ଏଥରକ ମୁଁ ଖାଇବା ଚାଖିକି ବାଢ଼ିବି। ସନ୍ଧ୍ୟାରେ ସେ ବଡ଼ ମନରେ ଖାଇବା ବନେଇଲା। ବାପା, ମୁଁ ମୋ ସାଙ୍ଗ ଘରକୁ ଯାଉଛି, ଆପଣମାନେ ଖାଇ ନିଅନ୍ତୁ। ମାଧୁରୀକୁ ସେ ନା କିଛି ପଚାରିଲା ନା କିଛି କହିଲା। ରାତିକୁ ଯେତେବେଳେ ଆସିଲା ତ ସେ ଚୁପଚାପ ଶୋଇ ପଡ଼ିଲା। ମୁଁ କିଛି ଦିନ ମା ଘରକୁ ଯାଇପାରିବି? କାହିଁକି? ଖାଇବା ବନେଇ ବନେଇ ଥକିଗଲ କି? କିଛି ଦରକାର ନାହିଁ କୁଆଡେ ଯିବା ପାଇଁ। ମୁଁ ମୋର ମା ଘରକୁ ବି ଯାଇପାରିବିନି? ତମକୁ ଜଣା ଅଛି ଯେ ବୁଢୀ ମା ବି ଆସୁନାହାନ୍ତି। ଆରେ ତାଙ୍କୁ ଟିକେ ଆସିବା ପର୍ଯ୍ୟନ୍ତ ତ ଅପେକ୍ଷା କର। ତମକୁ ଯିବାର ଅଛି ତାହେଲେ ଯାଅ, ମୁଁ କିଛି ଜାଣିନି। ଆମେ ପ୍ରଥମରୁ ଯେମିତି ଖାଇ ନଉଥିଲୁ ସେମିତି ହିଁ ଖାଇଦବୁ। ଭୋଲେରାମ କକ୍ଷର ବାହାରେ ଛିଡା ହେଇଥିଲେ। କବାଟ ବାଡେଇକି ଭିତରକୁ ଆସିଲେ। ସେତେବେଳେ ମାଧୁରୀ କାନ୍ଦୁଥିଲା। ଆରେ କଣ ହେଇଛି? କୋଉ କଥାକୁ ନେଇକି ଝଗଡା ହଉଛି? ବାପା, ୟାକୁ ତାର ମା ଘରକୁ ଯିବାର ଅଛି। ହଁ ତ, ସବୁ ଝିଅମାନେ ବି ଯାଆନ୍ତି, ମୁଁ ଯାଇକି ତାକୁ କାଲି ଛାଡି ଆସିବି। ଦ୍ୱିତୀୟ ଦିନ ମାଧୁରୀ ତାର ବାପା ଘରକୁ ଚାଲିଗଲା। ମା, ମତେ ଖାଇବା ବନେଇବା ଶିଖିବାର ଅଛି। ମୋ ଘରେ ତ ସମସ୍ତେ ଖାଇବା ପାଇଁ ବହୁତ ବ୍ୟାକୁଳ। ସେମାନଙ୍କ ପାଇଁ ମୁଁ ସବୁଠୁ ଭଲରୁ ଭଲ ଖାଇବା ବନେଇବା ଶିଖିବାକୁ ଚାହୁଁଛି। ଚାଲେ, ଆଜି ତୁ ଆରାମ କରିନେ, କାଲିଠୁ ଶିଖିନବୁ। ଯୋଉଠି ତୁ ପାଠ ପଢାରେ ଏତେ ଭଲ, ଆଉ ସେଠି ତତେ ଖାଇବା ବନାଇବା ପାଇଁ ବା କେତେ କଷ୍ଟ। 10 ଦିନରେ ଭଲରେ ଶିଖିଯିବୁ। ଦ୍ୱିତୀୟ ଦିନଠୁ ମାଧୁରୀ ଖାଇବା ବନେଇବା ଶିଖିବା ଆରମ୍ଭ କରିଦେଲା। ଧୀରେ ଧୀରେ ତାକୁ ମା ଘରକୁ ଆସିବାର ଗୋଟିଏ ମାସ ହେଇଗଲା। ଆରେ ପୁଅ, ଗୋଟିଏ ଦିନ ଛୁଟି ନେଇକି ଯା, ତାକୁ ନେଇକି ଆସେ। କେତେ ଦିନ ଯାଇ ମା ଘରେ ରହିବ? ନାଇଁ ବାପା, ତାକୁ ଏବେ ମା ଘରୁ ଆସିବାର କୌଣସି ଆବଶ୍ୟକ ନାହିଁ। ଏବେ ତାକୁ ଖାଇବା ବନେଇବା ଶିଖିବାକୁ ଦିଅନ୍ତୁ। 2 ମାସ ବିତିଗଲା। ଅନୁପର ନା କୌଣସି ଚିଠି ଆସୁଥିଲା ନା ସିଏ ଆସୁଥିଲା। ସେ ଖାଇବା ବନେଇବା ଶିଖୁଥିଲା ଆଉ ମନକୁ ଦୁଃଖରେ ରଖୁଥିଲା। ମାଧୁରୀ ଭାବୁଥିଲା ଏଇ ମୌକାରେ ତାକୁ ଆଉ କିଛି ଦିନ ମିଳିଯିବ, ଯାହାଦ୍ୱାରା ସେ ଭଲ ଖାଇବା ବନେଇବା ଶିଖିଯିବ। 6 ମାସ ବିତିଗଲା। ଏହା ଭିତରେ ମାଧୁରୀ ମାଙ୍କଠାରୁ ଭିନ୍ନ ଭିନ୍ନ ପ୍ରକାରର ତରକାରୀ ବନେଇବା ଶିଖି ନେଇଥିଲା। ଗୋଟେ ଦିନ ଅନୁପ ଯେତେବେଳେ ଅଫିସରୁ ଆସିଲା, କାଲି ଯାଇକି ବୋହୂକୁ ନେଇ ଆସିବୁ। ବାପାଙ୍କ କହିବା ଅନୁସାରେ ଅନୁପ ଦ୍ୱିତୀୟ ଦିନ ମାଧୁରୀ ଘରେ ପହଞ୍ଚିଗଲା। ତ ସିଏ ଦେଖିଲା ସେ ତା ସାଙ୍ଗର ସାନ ଭାଇ ରାଜୁ ସହିତ ମୋଟର ସାଇକେଲରେ ଘରକୁ ଆସୁଛି। ରାଜୁ ତାକୁ ସେଠାରେ ଓହ୍ଲେଇ ଦେଇକି ଜଲ୍ଦି ପଳେଇଲା। ଓ, ଏଇଥିପାଇଁ ତାହେଲେ ତମକୁ ବାପା ଘରେ ରହିବାର ଥିଲା, ଯାହାଦ୍ୱାରା ତମେ ସମସ୍ତଙ୍କ ସହିତ ମୌଜ ମସ୍ତି କରିପାରିବ। ଠିକ ଅଛି, ମୁଁ ଯାଉଛି, ତମେ ଏଇଠି ରୁହ ଆରାମରେ। ଅନୁପ, ମୋ କଥା ତ ଶୁଣ, ସେମିତି କିଛି ବି ନାହିଁ। ଘରକୁ ଚାଲ, ମୁଁ କହୁଛି। ଆରେ ମତେ ତମର ସେଇ ମସଲା ମରା କଥା ଶୁଣିବାର ନାହିଁ। ଆଖିରେ ଦେଖାଇଥିବା ଜିନିଷ କେବେ ମିଛ ହେଇପାରେନି। ଆଉ ଥରେ ବି ହେଲେ ମୁଁ ଆସିବିନି। ରାଗରେ ସିଏ ସେହି ଟ୍ୟାକ୍ସିରେ ଫେରିକି ପଳେଇଲା। ଘରକୁ ଆସିକି ସେ ଭୋଲେରାମକୁ କହିଲା, ଆରେ ତୁ ଏକୁଟିଆ ଆସିଗଲୁ, ମାଧୁରୀ କୁଆଡେ ଗଲା? ବାପା, ତା ମାର ଦେହ ଖରାପ ଅଛି, 2-4 ଦିନ ପରେ ପଳେଇ ଆସିବ। କହିକି ସେ ତା କକ୍ଷ ଭିତରକୁ ପଳେଇଲା। ରାତି ସାରା ଶୋଇପାରିଲାନି। ସିଏ କେତେ ବଡ ଧୋକା ଦେଲା ମତେ। ଯଦି ଅନ୍ୟମାନଙ୍କ ସହ ବୁଲିବାର ଥିଲା ତାହେଲେ ମୋ ସହିତ କାହିଁକି ବାହା ହଉଥିଲା? 1.5 ମାସ ହେଲାଣି ଏଠି ଗୋଟେ ଗୋଟେ ଦିନକୁ ମୁଁ ଗଣୁଛି, ଆଉ ସିଏ ବାହାନା ଉପରେ ବାହାନା କରୁଛି। ଆଉ ଯଦି କିଏ କହିଥାନ୍ତା ତାହେଲେ ମୁଁ ତାର ମୁହଁକୁ ଖରାପ କରିଦେଇଥାନ୍ତି। ମାଧୁରୀର ଆଖି କାନ୍ଦି କାନ୍ଦି ନାଲି ହେଇଯାଇଥିଲା। ଆରେ କଣ ହେଲା? ତୁ ତ ଜିନିଷ ଆଣିବାକୁ ଯାଇଥିଲୁ ନା? ଚାଲ, ଆଜି କିଛି ନୂଆ ବନେଇବା। ମା ବି ବହୁତ ହେଇଗଲା। ସେ ଅନୁପ ସହିତ ଘଟିଥିବା ସବୁ ଘଟଣା ମାଙ୍କୁ କହିଲା। ଝିଅ, ତୁ ଜମାରୁ ବି ଚିନ୍ତା କରେ ନା, ମୁଁ ସବୁ ଠିକ କରିଦେବି। ଦ୍ୱିତୀୟ ଦିନ ସକାଳୁ ସକାଳୁ ତାର ମା ବାପା ମାଧୁରୀର ଶ୍ୱଶୁର ଘରେ ପହଞ୍ଚିଗଲେ। ଆରେ ଆସନ୍ତୁ ଆସନ୍ତୁ, ଆପଣମାନେ ଏତେ ସକାଳୁ ସକାଳୁ, ସବୁ ଠିକ ଅଛି ନା? କେମିତି ଦେହ ଅଛି ଭାଉଜ ଆପଣଙ୍କର? ମାଧୁରୀ କୋଉଠି ଅଛି? ଭାଇ, ମୁଁ ତ ଠିକ ଅଛି, ହେଲେ ଛୁଆମାନଙ୍କ ଭିତରେ କିଛି ଭୁଲ ବୁଝାମଣା ହେଇଯାଇଛି। ସେତେବେଳେ ଅନୁପ ଟର୍କିସରେ ମୁଣ୍ଡ ପୋଛି ପୋଛି ବାହାରକୁ ଆସିଲା। ମୋର କିଛି ଭୁଲ ବୁଝାମଣା ହେଇନି। ସିଏ ସେଠି ଆରାମରେ ଅନ୍ୟ ପୁଅଙ୍କ ସହିତ ମୋଟର ସାଇକେଲରେ ବୁଲୁଛି, ଆଉ ମୁଁ ଏ ଅପରାଧରେ ଏଇଠି ମରୁଛି ଯେ ମୁଁ ତାକୁ ଆଣିବା ପାଇଁ ଯାଇ ବି ପାରୁନି। ଆରେ ପୁଅ, ତମେ ସେ ଛୋଟ କଥାକୁ ନେଇକି ମୁଣ୍ଡରେ ଜମାରୁ ବସାଉନି। ଆସ ବସ, ମୁଁ ତମର ସବୁ ଭୁଲ ବୁଝାମଣାକୁ ଏଇଠି ହିଁ ଠିକ କରିଦେବି। ମୁଁ କିଛି ବେଲେ ଶୁଣିବାକୁ ଚାହୁଁନି। ଅନୁପ, ତୁ ଇଏ କଣ କହୁଛୁ? ଏଇଠି ଆସିକି ବସ୍।
ସେ ଯେବେଠାରୁ ଏଇଠୁ ଗଲାଣି ନା, ସେବେଠାରୁ ନୂଆ ନୂଆ ଖାଦ୍ୟ ବନେଇବା ଶିଖୁଛି। ତାହା କେବଳ ଏଇଥିପାଇଁ କି ସେ ତମମାନଙ୍କୁ ନିଜ ହାତରେ ବହୁତ ଭଲରୁ ଭଲ ଖାଦ୍ୟ ବନେଇକି ଖୁଆଇ ପାରିବ। ସେଦିନ ଯୋଉ ଗୁଡ୍ଡୁ ବି ଯାଇଥିଲା ନା, ସେଦିନ ଗୁଡ୍ଡୁ ବି ଯୋଉ ଯାଇଥିଲା, ତା ସହିତ ବି ସେ ଆସି ଯାଇଥାନ୍ତା, କିନ୍ତୁ ତାକୁ ଆହୁରି ଜିନିଷ ଶିଖିବାର ଥିଲା। ସେଥିପାଇଁ ସେ ବାହାନା ବନେଇଦେଲା କାଲି ତାକୁ ଜ୍ୱର ହେଇଥିଲା। ତା ସତ୍ତ୍ୱେ ବି ସେ ଦହିବରା ବନେଇବା ପାଇଁ ତା ପାଇଁ ଜିନିଷ ଆଣିବାକୁ ବଜାରକୁ ଯାଇଥିଲା। ସେତେବେଳେ ମୁଁ ପଡ଼ୋଶୀର ରାଜୁକୁ କହିଲି କି ୟାକୁ ନେଇକି ଟିକେ ଯା। ମତେ ବା କଣ ଜଣାଥିଲା ତମେ ୟାକୁ ନେଇକି ଏତେ ରାଗିଯିବ। ଏବେ ବି ତାକୁ ଜ୍ୱର ହେଇଛି। କାଲି ରାତି ସାରା ସେ କାନ୍ଦି କାନ୍ଦି ତା ଆଖି ଫୁଲିଗଲାଣି। କଣ, ତାକୁ ଜ୍ୱର ହେଇଛି ଆଉ ଆପଣମାନେ ତାକୁ ଛାଡ଼ିକି ଏଇଠିକି ଆସିଗଲେ? ଆରେ ପୁଅ, ଜ୍ୱର ତ 2-3 ଦିନରେ ଭଲ ହେଇଯିବ, କିନ୍ତୁ ତମ ମନର ଜ୍ୱରକୁ ଭଲ କରିବା ବହୁତ ଆବଶ୍ୟକ ଥିଲା। ସେଇଥିପାଇଁ ଆମକୁ ଆଜି ହିଁ ଆସିବାକୁ ପଡ଼ିଲା। ତମେ ଏଇଠି ହିଁ ରୁହ, ମୁଁ ଆଜି ଯାଇକି ମୋ ବୋହୂକୁ ନେଇକି ଆସୁଛି। ଚାଲନ୍ତୁ ସମୁଦି। ସମସ୍ତେ ଟ୍ୟାକ୍ସିରେ ବସିକି ଆସିଗଲେ। ଅନୁପ ସେଇଦିନ ଛୁଟି ନେଇଗଲା। ବାପା, ଆପଣ? ହଁ ରେ ମା, ମତେ ତ ତୋ ହାତର ବଢିଆ ବଢିଆ ଖାଦ୍ୟ ଖାଇବାର ଅଛି। ଜଲ୍ଦି ଚାଲେ। ମାଧୁରୀ ଓଠରେ ହସ ଫୁଟିଗଲା। ତା ଜ୍ୱର ବି ଭଲ ହେଇଗଲା। ଯେତେବେଳେ ସେ ଘରକୁ ଆସିଲା ତ ଅନୁପ କହିଲା, ତମ ଦେହ କେମିତି ଅଛି? ମୁଁ ଏକଦମ ଠିକ ଅଛି। ମାଧୁରୀ, ମତେ କ୍ଷମା କରିଦିଅ, ମୁଁ ତମକୁ ଭୁଲ ବୁଝିଲି। ଆଗକୁ ମୁଁ କେବେ ବି ହେଲେ ଏମିତି ଭୁଲ କରିବିନି। ତମେ ମତେ କ୍ଷମା ମାଗିକି ମତେ ଛୋଟ କରିଦିଅନି। ଯଦି ମୁଁ ଖାଇବା ବନେଇବା ଆଗରୁ ଜାଣିଥାନ୍ତି, ତାହେଲେ ଏସବୁ ବିଲକୁଲ ବି ହେଇନଥାନ୍ତା। ଦ୍ୱିତୀୟ ଦିନ ମାଧୁରୀ ରୋଷେଇ ଘରକୁ ଯାଇକି ବହୁତ ସାରା ଖାଦ୍ୟ ବନେଇଲା ଆଉ ସମସ୍ତଙ୍କୁ ଖୁଆଇଲା। ଆରେ ବାହ ଭାଉଜ, ତମେ ତ ଏକଦମ ହୋଟେଲ ପରିକା ହିଁ ଖାଇବା ବନେଇଲ। ଏସବୁ ଶିଖିବା ପାଇଁ ଏ ବିଚାରୀକୁ କେତେ ବଡ କଷ୍ଟ ସହିବାକୁ ପଡିଲା। ବାପା, ମତେ ମୋର ଭେଟି ଦିଅ। ଆଜି ହିଁ ମୁଁ ତମଠୁ ମୋ ଭେଟି ମାଗିକି ନେବି। ଏବେ ମତେ ସବୁ ଜଣାଅଛି ଆଉ ୟାର ମୁଁ ଏକଦମ ହକଦାର ହିଁ ଅଟେ। ଭୋଲେରାମ ତାକୁ ଆଲମାରିରୁ କାଢିକି ମୁଦିଟି ଦେଇଦେଲେ। ତାଙ୍କ ଘରର ସବୁ ଖୁସି କୁହୁକ ଖାଦ୍ୟ ପାଇଁ ଫେରି ଆସିଥିଲା।